ଚାଲିଥିଲା ଦୀର୍ଘ ଦିନ ହେଲା ଏ ଜାଗାରେ ଏଇଭଳି ଭାବରେ ଦେହ ବେପାର ଚାଲିଥିଲା।
ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ଦେହଜୀବୀର କେତେ ସାହସ। ପୋଲିସ ଆଗରେ କେମିତି ଅଶ୍ରବ୍ୟ ଭାଷାରେ ଗାଳି ଗୁଲଜ କରୁଛି ସାମ୍ବାଦିକଙ୍କୁ। ଖାଲି ଗାଳି ଗୁଲଜ କରୁନି, ଖବର ସଂଗ୍ରହ କରୁଥିବା ସାମ୍ବାଦିକଙ୍କୁ ମାଡ଼ ମାରିବା ସହ ତାଙ୍କ ବୁମ୍ ଓ କ୍ୟାମେରା ଛଡ଼େଇ ଭାଙ୍ଗି ଦେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏସବୁ ଘଟଣା ଘଟୁଛି ପୋଲିସର ଆଖି ସାମ୍ନାରେ। ପୋଲିସ ଭ୍ୟାନ୍ରୁ ଥାଇ ଜୀବନରୁ ମାରିଦେବାକୁ ଧମକ ବି ଦେଉଛି ଭେରାଇଟି ଷ୍ଟୋର ନାଁରେ ଦେହ ବ୍ୟବସାୟ କରୁଥିବା ରାଣୀ ମହୁମାଛି। ହଁ ଆଜ୍ଞା, ଏବେ ଆପଣ ବୁଝିପାରୁଥିବେ ଏଠି ଦେହଜୀବୀର ଦବଦବା ନିଶ୍ଚିତ ଭାବରେ ପୋଲିସଠାରୁ ଢେର ଅଧିକ। ଦବଦବା ନଥିଲେ ଗାଁ ଲୋକଙ୍କୁ ଡରେଇ ଧମକେଇ ଦୀର୍ଘ 5 ବର୍ଷ ଧରି ଏମିତି ଦେହ ବ୍ୟବସାୟର କାୟା ବିସ୍ତାର କରି ଆସୁନଥାନ୍ତା। କୁଆଡ଼େ ପ୍ରତିବର୍ଷ ଦୁର୍ଗା ପୂଜା ସମୟରେ ଏହି ରାଣୀ ମହୁମାଛିଙ୍କ ଭେରାଇଟି ଷ୍ଟୋର ବା ଦେହ ବ୍ୟବସାୟ ହେଉଥିବା ଘରେ ରେଡ୍ କରେ ପୋଲିସ। ଏଥରର କଥା କିନ୍ତୁ ଟିକିଏ ଭିନ୍ନ। ଏଥରର ରେଡ୍ ପୁରା ଗାଁ ଲୋକଙ୍କ ସହ ସାମ୍ବାଦିକ ଭାଇମାନଙ୍କ ଆଗରେ ହୋଇଛି। ଆଉ ଆଗ ପଟୁ ତାଲା ଦେଇ ଭିତରେ ଖେଳ କରୁଥିବା ଦେହ ବେପାରୀମାନେ ପୁରା ଉଲଗ୍ନ ଅବସ୍ଥାରେ ଧରା ପଡ଼ିଛନ୍ତି। ତାଙ୍କ ସାଂଘାତିକ ରୂପ ଦେଖି ପୋଲିସ ଶେଷରେ ନିଜେ ମୁହଁ ଖୋଲି କହିଛି, ଲୁଗା ପିନ୍ଧି ବାହାରକୁ ଆସ। ଆପଣ ଏଥିରୁ ବୁଝିପାରୁଥିବେ ମ୍ୟାଡାମ ଥିଲେ କୋଉ ଅବସ୍ଥାରେ। ଆଉ ବାହାର ରୂପ ତାଙ୍କର ଆପଣଙ୍କ ଆଖି ସାମ୍ନାରେ। ପୁରା ଲଜ୍ଜାବତୀ ସାଜି ଦେହଠୁ ମୁହଁ ଘୋଡ଼େଇ ହେଇ ରାଣୀ ମହୁମାଛି ବାହାରିଛନ୍ତି ବାହାରକୁ। ଓଢ଼ଣା ପକେଇ ମୁହଁକୁ ଏମିତି ଚାପି ଧରିଛନ୍ତି ଯେମିତି ଗୋଟା ପଣେ ତୁଳସୀ। ହେଲେ ଏସବୁ ଘଟଣା କ'ଣ ବୋଲି ପଚାରୁ ପଚାରୁ ମା ରଣରଙ୍ଗିନୀ ବେଶ ଧାରଣ କରି ସାମ୍ବାଦିକ ଭାଇଙ୍କୁ ଗାଳି ଗୁଲଜ କରିବା ସହ ଗୋଡ଼ ଉଠେଇ ଗୋଇଠା ମାରିବାକୁ ବି ପଛାଉନାହାନ୍ତି ଦେହଜୀବୀ। ତେବେ ମ୍ୟାଡାମ ଏବେ ବି ବୁଝିପାରୁନାହାନ୍ତି କାରନାମା ତାଙ୍କର ଆଉ ଲୁଗା ତଳେ ଘୋଡ଼େଇ ହେଇନାହିଁ ବୋଲି, ବରଂ ବାଟରୁ ଯାଇ ହାଟରେ ଗଡ଼ିଲାଣି। ତେବେ ରାଣୀ ମହୁମାଛି ଭୟରେ ନୀରବ ଥିବା ଗାଁ ଲୋକେ ମଧ୍ୟ ସାମ୍ବାଦିକଙ୍କୁ ମାଡ଼ ମାରିବା ଓ କ୍ୟାମେରା ସହ ବୁମ୍ ଭାଙ୍ଗିବାକୁ ନେଇ ମୁହଁ ଖୋଲିବା ସହ ଏ ଘଟଣାକୁ ନେଇ ବେଶ୍ ତାତିଛନ୍ତି।
ଆମ ପଞ୍ଚାୟତରେ ଏବେ ମୁଁ ଦେଖିଯାଉଛି କେତେ ଦିନ ହେଲାଣି ଆମର ବ୍ୟବସାୟ ସେମିତି ଚାଲିଛି। ସେ ମଦ ବେପାର କରୁଥିଲେ ଠିକ୍ ଅଛି, କାହିଁକିନା ଯିଏ କିଏ କାହା କାମ ପାଇଁ ପେଟ ପାଇଁ କରୁଛନ୍ତି, କରନ୍ତୁ। ଆଉ ଆମର ବି ସେଠି ବି ବେପାର ବି କରୁଛନ୍ତି, କଲେ ବି ଆମେ କିଛି ଯାଏ ଆସେ କରୁନା। କାହିଁକିନା ଯେଉଁ ଝିଅକୁ ନେଇକିରି ଯେଉଁ ବେପାରଟା କରୁଛନ୍ତି, ଝିଅ ବୋହୂ ବାହାରକୁ ବାହାରି ପାରୁନାହାନ୍ତି, କାହିଁକିନା ଡରୁଛନ୍ତି। ମୁଁ ବି ନିଜେ ଯେତେବେଳେ ସରପଞ୍ଚ ଯେତେବେଳେ ଯାଇଥିଲି କ୍ୟାମ୍ପନିରେ, ସେତେବେଳେ ସ୍ତ୍ରୀ ଲୋକ ମୋ ସାଙ୍ଗରେ ଯାଆନ୍ତିନି, ମୋତେ ଏକା ପଠେଇଦେବେ, ତମେ ଯାଅ, ତମେ କହିକିରି ଆସ। ମୁଁ ଯେତେବେଳେ କହିବି, ଭାଉଜ ଇଏ ଝିଅ ସବୁ କିଏ କି? ନା ମୋ ଦାଦା ଝିଅ, ମୋ ଭାଇ ଝିଅ, ଏମାନେ ସବୁ ଆଇଛନ୍ତି। ସେଠି ଦେହ ବ୍ୟବସାୟ କରନ୍ତି। ଆଉ କାହିଁକିନା ପୁଅ ପିଲା ବି ଯାଆନ୍ତି ସେଠି, ବୟସ୍କ ଲୋକ ବି ଯାଆନ୍ତି, ସେଥିପାଇଁ ଆମେ ବି ଦେଖିଲେ ଅଭିଯୋଗ କଲେ ବି ସେ ମାନନ୍ତି ନାହିଁ।
ଏଠି ଆମେ ଯାହା ଶୁଣିବାକୁ ପାଇଲୁ, ଆମକୁ ଫୋନ୍ କଲେ ଏଠିକା ପିଲାମାନେ, ଗୋଟିଏ ଲୋକ ଆସିକିରି ଏଠି ଯେଉଁ ଆମର ବିନୁଆ ନାୟକ ହେବ ତାଙ୍କ ନାଁ, ତାଙ୍କ ଘରେ ସବୁ ମଦ ବେପାର ହେଉଛି, ପ୍ଲସ୍ ଆଣିକିରି ବାହାରୁ ଝିଅମାନେ ଆସିକିରି ଏଠି ସବୁ ଖରାପ ଅନୈତିକ କାର୍ଯ୍ୟକ୍ରମ ଚାଲିଛି। ସେଇଟାକୁ ଆମେ ବିରୋଧ କରି ଗ୍ରାମବାସୀମାନେ ପୋଲିସ ପାଖରେ, ପ୍ରଶାସନ ପାଖରେ ଆମେ ଖବର ଦେଇଥିଲୁ। ସେମାନେ ଆସିକିରି ଏଠି ସେମାନଙ୍କୁ ନେଇଛନ୍ତି।
ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ରାମଚନ୍ଦ୍ରପୁରଠାରେ 5 ବର୍ଷ ହେଲା ଚାଲୁଥିବା ଦେହ ବେପାରର ଫର୍ଦ୍ଦ ବେଳକୁ ବେଳ ଲମ୍ବିବାରେ ଲାଗିଛି। ଏବେ ଏନେଇ ମୁହଁ ଖୋଲିଛନ୍ତି ମହିଳା ସରପଞ୍ଚ। ସାଂଘାତିକ ଅଭିଯୋଗ ଆଣି ଥାନାର ହୋଇଛନ୍ତି ଦ୍ୱାରସ୍ଥ। ଏଠି କୁହାଯାଉଥିବା ରାଣୀ ମହୁମାଛି ଆପୋଲୋ ଓରଫ ମଞ୍ଜୁଲତା ଏପର୍ଯ୍ୟନ୍ତ ପୋଲିସ ହାତରେ ଧରାପଡ଼ିନାହିଁ। ହେଲେ ଦେହ ବ୍ୟବସାୟୀ ଓ ଗରାଖଙ୍କ ସହ ଆପୋଲୋ ଘରୁ ଗତକାଲି ବିପୁଳ ମଦ ଜବତ କରିଛି ପାଟକୁରା ପୋଲିସ। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଆପୋଲୋ ଧରା ପଡ଼ିଲେ ଆହୁରି ସତ ସାମ୍ନାକୁ ଆସିବ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।